Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ର ଇଂଲିଶ ପେପରରେ ଆସିଥିବା ସବଜେକ୍ଟିଭ୍ ମାନେ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକର ପ୍ରଶ୍ନ ଆପଣଙ୍କ ସାମ୍ନାରେ। ତେବେ ଏହିଭଳି ଭାବରେ ଆମେ ଛଅଟି ସେଟ୍ର ସବୁତକ ଲଙ୍ଗ୍ କୋଶ୍ଚିନ୍କୁ କଲେକ୍ଟ କରିନେଇଛୁ। ଏହି ଲଙ୍ଗ୍ କୋଶ୍ଚିନ୍ର ସମସ୍ତ ବର୍ଣ୍ଣନା ଗୁଡ଼ିକ, ଆନ୍ସର୍ ଗୁଡ଼ିକ ବର୍ଣ୍ଣନା କରିକି ଆପଣଙ୍କ ସାମ୍ନାରେ ରଖିବୁ। ତେବେ ଯଦି ଆପଣମାନଙ୍କର ଏହାଦ୍ୱାରା ବି ମନେ ନ ରହିଲା, ଆପଣମାନଙ୍କ ପାଇଁ ଆଉ ଗୋଟେ ବାଟ ଅଛି। ଏହି ସବୁକିଛି ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, ତ ଆପଣମାନେ ସେଇଠାରୁ କଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଯଦି ଅବଜେକ୍ଟିଭ୍ କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଦରକାର, ତାହେଲେ ବି ମୋତେ କଣ୍ଟାକ୍ଟ କରିପାରିବେ। ସେଇ ଟେଲିଗ୍ରାମରେ ମୋତେ ଜଣାଇ ଦିଅନ୍ତୁ କିମ୍ବା ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ, ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି, ଚାଲନ୍ତୁ ପ୍ରଥମ question, how did the writer start conversation with the young girl? କିପରି ରାଇଟର, ଯିଏ ଆମର ପ୍ରଥମ ବିଷୟ ଦ ପ୍ରାଇସଲେସ୍ ଗିଫ୍ଟର ରାଇଟର, କେମିତି ସେହି ଛୋଟ ଯୁବତୀ ସହିତ କନଭରସେସନ୍ ମାନେ କଥାବାର୍ତ୍ତା ଆରମ୍ଭ କରିଥିଲେ? ଠିକ୍ ଅଛି। ଦ୍ୱିତୀୟ କୋଶ୍ଚିନ୍ରେ ଆମେ କ'ଣ ପଢ଼ିବା? What were the problems? ତାଙ୍କର ପ୍ରୋବ୍ଲେମ୍ସ କ'ଣ ଥିଲା ଯେତେବେଳେ ସେ ସୁଇମିଂ ପାଇଁ ଇଂଲିଶ ଚ୍ୟାନେଲରେ ରିଲେ ଟିମ୍ ସହିତ ସାମିଲ ହେଇଥିଲେ? କାହାଙ୍କର ନା ଜାନକୀ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଥିଲେ? 3 ନମ୍ବର କୋଶ୍ଚିନ୍ରେ କ'ଣ ଆସୁଛି, ମାନେ ସେକେଣ୍ଡ ବିଟ୍ର ପ୍ରଥମ question, what is Road Safety Week? Road Safety Week ମାନେ ସଡ଼କ ସୁରକ୍ଷା ସପ୍ତାହ କ'ଣ ଅଟେ? Who observe it? ଏହାକୁ କିଏ ପାଳନ କରେ? Last question, how was Doctor Kalam honoured for his uncommon contribution? କିପରି ଭାବରେ ଡକ୍ଟର APJ Abdul କଲାମଙ୍କୁ ସମ୍ମାନିତ କରାଯାଇଥିଲା ତାଙ୍କର ଅସାଧାରଣ କ'ଣ କଣ୍ଟ୍ରିବ୍ୟୁସନ୍ ପାଇଁ? ତେବେ ଏହି ସମସ୍ତ କୋଶ୍ଚିନ୍କୁ ମୁଁ ବହୁତ ସୁନ୍ଦର ଭାବରେ ଆପଣଙ୍କ ସାମ୍ନାରେ ବ୍ୟାଖ୍ୟା କରିବି। ଚେଷ୍ଟା କରିବେ ମନେ ରଖିବାକୁ ଓଡ଼ିଆରେ ବା ଟ୍ରାନ୍ସଲେସନ୍ କରିକି ଲେଖିବାକୁ ଚେଷ୍ଟା କରିବେ। ଏଗେନ୍ କହୁଛି, ଯଦି ଆପଣମାନଙ୍କୁ ଏହିସବୁର PDF ଦରକାର, ଟେଲିଗ୍ରାମରେ ଜଏନ୍ କରନ୍ତୁ। ପାଖାପାଖି 2500 ପିଲା ସେଠାରେ ଜଏନ୍ କରିଛନ୍ତି, ଆପଣମାନେ ମଧ୍ୟ ଜଏନ୍ କରିଯାଆନ୍ତୁ। ଠିକ୍ ଅଛି, ଷ୍ଟାର୍ଟ କରିବା। ତ ପ୍ରଥମ ଆନ୍ସରଟି ଦେଖନ୍ତୁ କ'ଣ ରହିଛି, ଗୋଟେ ମିନିଟ୍। ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ ପ୍ରଥମ ପ୍ରଶ୍ନର ଉତ୍ତର, how did the writer start a conversation with the young girl? ଲେଖକ କିପରି ଯୁବତୀ ଝିଅଟି ସହିତ କଥାବାର୍ତ୍ତା ଆରମ୍ଭ କଲେ? ଆନ୍ସର କହୁଛି, the writer saw the young girl. Writer ସେହି ଯୁବତୀଙ୍କୁ ଦେଖାହେଲେ in the restaurant on the next Saturday. ସେହି ରେଷ୍ଟୁରାଣ୍ଟରେ ପରବର୍ତ୍ତୀ ସପ୍ତାହର ଶନିବାର ଦିନ ସେ ଦେଖାହେଲେ। ଠିକ୍ ଅଛି। He took the chair opposite hers. ସେ ତାଙ୍କର ଚେୟାରଟିକୁ ତାଙ୍କର ବିପକ୍ଷରେ ପକାଇ କରି ବସିଲେ। ଠିକ୍ ଅଛି। He wished her a good afternoon. He ଲେଖା ହେଇଛି, ତେଣୁକରି ବୁଝନ୍ତୁ ରାଇଟର। ରାଇଟର ୱିଶ୍ କରିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଗୁଡ୍ ଆଫ୍ଟରନୁନ୍ କହିକି। Then he was able to start a conversation with her. ତାପରେ ଯାଇକି ରାଇଟର ଭଲ ଭାବରେ ତାଙ୍କ ସହିତ କନଭରସେସନ୍ ଷ୍ଟାର୍ଟ କରିପାରିଥିଲେ ବା କଥାବାର୍ତ୍ତା ଷ୍ଟାର୍ଟ କରିପାରିଥିଲେ। ବୁଝିହେଲା? ବହୁ ଛୋଟ କୋଶ୍ଚିନ୍ଟେ ପଚାରିଛି, ବାସ୍ ଆପଣଙ୍କୁ ସୁନ୍ଦର ଭାବରେ ବୁଝେଇକି ଲେଖିବାର ଅଛି। କେମିତି କଥାବାର୍ତ୍ତା ଷ୍ଟାର୍ଟ କରିଥିଲେ ନା ସେ ଦ୍ୱିତୀୟ ସପ୍ତାହର ଶନିବାର ଦିନ ସେହି ରେଷ୍ଟୁରାଣ୍ଟକୁ ଗଲେ। ଦେନ୍ ସେଇଠାରେ ସେ ଯୁବତୀ ବସିଥିବା ଚେୟାରର ଠିକ୍ ଅପୋଜିଟ୍ ସାଇଡ଼୍ରେ ଚେୟାର ପକେଇ କରି ବସିଲେ। ଠିକ୍ ଅଛି। ଦେନ୍ ତାଙ୍କୁ ସର୍ବପ୍ରଥମେ ଜଣେଇଲେ ଗୁଡ୍ ଆଫ୍ଟରନୁନ୍ ଏବଂ ଏହିଭଳି ଭାବରେ ସେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। ମନେ ରହିଲା? ସେକେଣ୍ଡ କୋଶ୍ଚିନ୍କୁ ଚାଲନ୍ତୁ। What were the problems? English ପ୍ରଣାଳୀରେ ଏକ ଦଳୀୟ ସନ୍ତରଣ ଦଳରେ ସନ୍ତରଣ କଲାବେଳେ ଜାନକୀ ଯେଉଁ ସବୁ ସମସ୍ୟା ସମ୍ମୁଖୀନ କରିଥିଲେ ସେସବୁକୁ ବୁଝାଇ ଲେଖନ୍ତୁ ବା କ'ଣ ସବୁ ପ୍ରୋବ୍ଲେମ୍ ତାଙ୍କୁ ସମ୍ମୁଖୀନ କରିବାକୁ ପଡ଼ିଥିଲା। ଠିକ୍ ଅଛି। ସୋ ଚାଲନ୍ତୁ ଆନ୍ସର ସେକ୍ସନକୁ। କ'ଣ କହୁଛି? Janaki had to Janaki, sorry, Janaki had a ନୁହଁ, Janaki had to. Janaki had to face a lot of problems while swimming the channel in a relay team. ସେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଥିଲେ ଯେତେବେଳେ, ହ୍ୱାଇଲ୍ ଅର୍ଥ କ'ଣ, ଯେତେବେଳେ swimming the channel in the relay team, relay team ସହିତ ବା ଇଂଲିଶ ପ୍ରଣାଳୀରେ ଯେଉଁ ଦଳୀୟ ସଂସ୍କରଣ ଥିଲା, ସନ୍ତରଣ ଥିଲା, ସେମାନଙ୍କ ସହିତ ଯେତେବେଳେ ଚ୍ୟାନେଲରେ ପହଁରିବାକୁ ଯାଇଥିଲେ ତାଙ୍କ ସହିତ ବହୁତ ପ୍ରୋବ୍ଲେମ୍ ଆସିଥିଲା। The waters were so cold. ପାଣି ଗୁଡ଼ିକ ବହୁତ ଥଣ୍ଡା ଥିଲା। ୱାଜ୍ ବିଲକୁଲ ଲଗେଇବେ ନାହିଁ, ପାଣିକୁ ବହୁବଚନ ଭାବରେ ମାନେ କ'ଣ ବ୍ୟବହାର କରାଯାଏ, ତେଣୁକରି ୱେୟାର ଲାଗିଲା। ଠିକ୍ ଅଛି। The waters were so cold that she needed much more energy. ଯାହାଫଳରେ ତାଙ୍କୁ ବହୁତ କିଛି ଶକ୍ତିର ଆବଶ୍ୟକତା ପଡ଼ିଲା, ଦରକାର ପଡ଼ିଲା। ନିଡେଡ଼ ମାନେ ଦରକାର ପଡ଼ିଲା, କ'ଣ ନା ବହୁତ ଶକ୍ତି ଦରକାର ପଡ଼ିଲା। Than usual to keep her arms moving. ଅନ୍ୟ ସମୟ ଅପେକ୍ଷା, ଅନ୍ୟ ସବୁବେଳ ଅପେକ୍ଷା ତାଙ୍କୁ ଏଠି ବହୁତ ଏନର୍ଜି ଦରକାର ହେଉଥିଲା ନିଜର ଆର୍ମ ମାନେ ବାହୁ ଗୁଡ଼ିକ ମୁଭ୍ କରିବାରେ, ଏପଟ ସେପଟ କରିବାରେ। Her legs moving left or right way as the moving of waves also created a problem for her.
ତାଙ୍କ ଗୋଡ଼ ଗୁଡ଼ିକ ମଧ୍ୟ ଏପଟ ସେପଟ ହେଇଯାଉଥିଲା, ବାମ ଡାହାଣ ହେଇଯାଉଥିଲା, ଯେହେତୁ ସେହି ଚ୍ୟାନେଲରେ ପାଣି ଗୁଡ଼ିକ ବହୁତ ଅଲଗା ପ୍ରକାରରେ ୱେଭ୍ କରିକି ଆସୁଥିଲା। ଏଗେନ୍ ଦ ସଲ୍ଟି ୱାଟର, ସେଠାରେ ଥିବା ଲୁଣି ପାଣି ଗୁଡ଼ିକ ମଧ୍ୟ ଏଣ୍ଟର୍ଡ ହର୍ ମାଉଥ୍, ଯେତେବେଳେ ତାଙ୍କ ପାଟିରେ ପଶି ଯାଉଥିଲା, ସେଠି ମଧ୍ୟ ଆହୁରି ଭୋମିଟିଂ ମାନେ ବାନ୍ତି କରିବା ଭଳି ସିଚୁଏସନ୍ କ୍ରିଏଟ୍ ହେଉଥିଲା। There were the sea weeds and jellyfish which kept sticking to her body and she felt very uncomfortable. ସେଠାରେ ଥିବା ସି ୱିଡ୍ସ ମାନେ ବୃକ୍ଷ, ଯେଉଁ ପାଣିରେ ଯେଉଁ ବୃକ୍ଷ ଗୁଡ଼ିକ ଥାଏ, ଛୋଟ ଛୋଟ ଗୁଳ୍ମ ଗୁଡ଼ିକ ଥାଏ ଏବଂ ଜେଲି ଫିସ୍ ଗୁଡ଼ିକ ତାଙ୍କ ଦେହରେ ଲାଖି ଲାଖି ଯାଉଥାନ୍ତି। ଆଣ୍ଡ ହର୍ ବଡି, ତାଙ୍କ ବଡିଟି ଷ୍ଟିକି ଟିକେ ଷ୍ଟିକି ଫିଲ୍ ହେଉଥାଏ। ଏଗେନ୍ ତାଙ୍କୁ ଅନକମ୍ଫର୍ଟେବୁଲ୍ ଫିଲିଂ ହେଉଥାଏ। ତ ପଏଣ୍ଟ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ସେଠାକାର ଥଣ୍ଡା ପାଣି, ସେଠାରେ ଆସୁଥିବା ତରଙ୍ଗ ବା ଢେଉ ଗୁଡ଼ିକ ତାଙ୍କୁ ହଇରାଣ କରୁଥିଲା। ଲୁଣି ପାଣି ଗୁଡ଼ିକ ପାଟିରେ ପଶି ଭୋମିଟିଂ କ୍ରିଏଟ୍ କରୁଥିଲା। ତା ସହିତ ଜେଲି ଫିସ୍ ଏବଂ ସି ୱିଡ୍ସ ଗୁଡ଼ିକ ମଧ୍ୟ ତାଙ୍କ ଦେହରେ ଲାଖି ଯାଉଥିବାରୁ ସେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲେ। ଏହି ସବୁ ଗୁଡ଼ିକ ଜାନକୀଙ୍କ ସମ୍ମୁଖରେ ପ୍ରୋବ୍ଲେମ୍ସ ହୋଇକରି ଆସିଥିଲା, ଯେତେବେଳେ ସେ ରିଲେ ଟିମ୍ ସାଙ୍ଗରେ ଇଂଲିଶ ଚ୍ୟାନେଲକୁ ପହଁରିବାକୁ ଯାଇଥିଲେ। ତେବେ ମନେ ରଖନ୍ତୁ, ଏତେ ସବୁ ସତ୍ତ୍ୱେ ସେ ତଥାପି ଏହି କମ୍ପିଟିସନକୁ ୱିନ୍ କରିଥିଲେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। What is Road Safety Week? କ'ଣ କହିଛି କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ନ୍ତୁ। What is Road Safety Week? Who observes it? ପ୍ରଥମେ ଆମେ ଜାଣିବା ରୋଡ୍ ସେଫ୍ଟି କ'ଣ, ରୋଡ୍ ସେଫ୍ଟି ୱିକ୍ କ'ଣ, ଦେନ୍ ଏହାକୁ କିଏ ପାଳନ କରନ୍ତି। ଠିକ୍ ଅଛି। What is road safety and what does it involve? Road safety ମାନେ ସଡ଼କ ନିରାପତ୍ତା କ'ଣ ଅଟେ, ଏହା କାହା ସହିତ ଜଡ଼ିତ ବା ସମ୍ପୃକ୍ତ? Road safety means the safety of people from roadside injuries and deaths. ରୋଡ଼ରେ ଯାଉଥିବା ସମୟରେ ବା ସେହି ଏପଟ ସେପଟରେ କିଛି ଲୋକ ଚଲାବୁଲା କରୁଥିବା ସମୟରେ ସେମାନଙ୍କର ସୁରକ୍ଷା, ସେମାନଙ୍କର ଇଞ୍ଜୁରି ଏବଂ ଡେଥର ସୁରକ୍ଷା କରିବା ହେଉଛି ରୋଡ଼ ସେଫ୍ଟି। ଯେଉଁମାନେ ବି ସେହି ସମୟରେ ଯାଉଛନ୍ତି, ସେମାନଙ୍କର ଦୁର୍ଘଟଣା ଏବଂ ମୃତ୍ୟୁକୁ ରକ୍ଷା କରିବା ହେଉଛି road safety. It involves various methods. ଏଥିରେ ବହୁତ କିଛି ମେଥଡ଼ ବା ମାଧ୍ୟମ ବା ପ୍ରଣାଳୀ ଯୋଡ଼ି ହୋଇ ରହିଛି, and steps which must be followed by the road users. ଏବଂ ବହୁତ ଗୁଡ଼ିଏ ନିୟମ ରହିଅଛି ଯାହାକୁ ଫଲୋ କରିବାକୁ ପଡ଼ିବ। କାହାଙ୍କ ଦ୍ୱାରା ନା ଯେଉଁ ବ୍ୟକ୍ତି ରୋଡ଼କୁ ୟୁଜ୍ କରୁଛନ୍ତି। ଠିକ୍ ଅଛି। ଟୁ ପ୍ରିଭେଣ୍ଟ ସିରିୟସ୍ ଇଞ୍ଜୁରିଜ୍, କ'ଣ ସୁରକ୍ଷା କରିବାକୁ, ବଡ଼ ବଡ଼ ଦୁର୍ଘଟଣାରୁ ନିଜକୁ ସୁରକ୍ଷା କରିବା ପାଇଁ, ଆଣ୍ଡ ଡେଥ୍ସ, ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ, due to road accident, road accident କାରଣରୁ ଯେଉଁ ସବୁ ଇଞ୍ଜୁରିଜ୍ ହୁଏ, ମାନେ କ'ଣ ଦୁର୍ଘଟଣା ହୁଏ କିମ୍ବା ମୃତ୍ୟୁ ହୁଏ, ସେହି ସବୁରୁ ନିଜକୁ ବଞ୍ଚେଇ ରଖିବା ପାଇଁ ରୋଡ଼କୁ ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ମେଥଡ଼କୁ ମାନିବାକୁ ପଡ଼ିବ, ଏହି ଷ୍ଟେପକୁ ଫଲୋ କରିବାକୁ ପଡ଼ିବ। କ୍ଲିଅର? ରୋଡ଼ ସେଫ୍ଟି ମାନେ ବୁଝିପାରିଲ? ଏଗେନ୍ ଚାଲନ୍ତୁ, ରୋଡ଼ ସେଫ୍ଟି ୱିକ୍ କ'ଣ, ମାନେ ଏହାକୁ କେମିତି ଅର୍ଗାନାଇଜ୍ କରାଯାଏ? The Road Safety Week is organized every year, ପ୍ରତ୍ୟେକ ବର୍ଷ, in the month of January by the Ministry of Road Transport and Highways of India. ମନେ ରଖନ୍ତୁ, ଜାନୁଆରୀ ମାସରେ ପ୍ରତ୍ୟେକ ବର୍ଷ ଏହି ରୋଡ଼ ସେଫ୍ଟି ୱିକ୍ ଅର୍ଗାନାଇଜ୍ କରାଯାଏ। କାହାଙ୍କ ଦ୍ୱାରା ନା MRTHI। ଠିକ୍ ଅଛି। ମିନିଷ୍ଟ୍ରି ଅଫ୍ RT ମାନେ Road Transport and Highways of India. ଠିକ୍ ଅଛି। MRTHI ଏମାନଙ୍କ ଦ୍ୱାରା, ଏହି ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଦ୍ୱାରା ହିଁ ଏହି ରୋଡ଼ ସେଫ୍ଟି ୱିକ୍କୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଅର୍ଗାନାଇଜ୍ କରାଯାଏ। ଏହାକୁ ନେଇକି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ଏହି କ୍ୱେଶ୍ଚିନ୍ ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ଜଡ଼ିତ ହୋଇକି ରହିଥିଲା। Who observes the Road Safety Week campaign? Who observes the Road Safety Week campaign? କିଏ ପାଳନ କରନ୍ତି ଏହି କ୍ୟାମ୍ପେନ୍କୁ? ଠିକ୍ ଅଛି। ରୋଡ ସୁରକ୍ଷା ବା ସଡ଼କ ସୁରକ୍ଷା ସପ୍ତାହ ଅଭିଯାନ କିଏ ପାଳନ କରନ୍ତି? The Government of India observes the Road Safety Week campaign. କିଏ ନା ଭାରତ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅବଜର୍ଭ କରନ୍ତି, ପାଳନ କରନ୍ତି ଏହି ରୋଡ ସେଫ୍ଟି ୱିକ୍ର କ୍ୟାମ୍ପେନ୍କୁ। ଆଶା କରୁଛି ଏଇତକ କ୍ୱେଶ୍ଚିନ୍ ତ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି? How was Doctor Kalam honoured for his uncommon contribution? ତାଙ୍କୁ କିପରି ଏହିଭଳି କ'ଣ ଅନର ଦିଆଯାଇଥିଲା ବା ସମ୍ମାନ ଦିଆଯାଇଥିଲା ତାଙ୍କର ଅସାଧାରଣ କଣ୍ଟ୍ରିବ୍ୟୁସନ୍ ପାଇଁ? ତେବେ ଚାଲନ୍ତୁ, କ'ଣ ପୁରସ୍କାର ଦିଆଯାଇଥିଲା ନା ତାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଇଥିଲା, ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଇଥିଲା, ପଦ୍ମବିଭୂଷଣ ଆୱାର୍ଡ଼ ଦିଆଯାଇଥିଲା, ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା। ତେବେ ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ଦ କ୍ଷେପଣାସ୍ତ୍ର ମ୍ୟାନ୍ ଅଫ୍ ଇଣ୍ଡିଆ ବା Missile Man of India. Doctor Kalam ଭାରତର କ୍ଷେପଣାସ୍ତ୍ର ମାନବ ଭାବେ କାହିଁକି ପରିଚିତ? He advanced the country in science. ଭାରତକୁ ବିଜ୍ଞାନରେ ଆଗେଇ ନେଇଥିଲେ।
Took a leading role in the development of India's missile. ଭାରତର କ୍ଷେପଣାସ୍ତ୍ରରେ ଇଣ୍ଡିଆକୁ ବହୁତ ଆଗକୁ ନେଇଯାଇଥିଲେ, ବିଶେଷ କରିକି ଏହାର ଉନ୍ନତି ମଧ୍ୟ କରାଇଥିଲେ। So he was called the missile man of India. ତେଣୁକରି ତାଙ୍କୁ କୁହାଗଲା missile man of India. Again ଏଠି ଆଉ ଗୋଟେ ଜିନିଷ କ'ଣ ଆଡ଼୍ କରିବେ? So in this way Doctor Kalam was honored for his uncommon contribution. So for that Doctor Kalam was honored for his uncommon contribution. ଏଇତକ ଲେଖି ସାରିଲା ପରେ ଏହିତକ ଜିନିଷକୁ ଆପଣ ଆମେ ଆଡ଼୍ କରିବେ। So for that Doctor Kalam was honored for his uncommon contribution. ଏତେ ସବୁ କରିବା ପରେ ତାଙ୍କୁ କ'ଣ ଅନର କରାଯାଇଥିଲା ତାଙ୍କର ଅସାଧାରଣ କାର୍ଯ୍ୟ ପାଇଁ। ଠିକ୍ ଅଛି, ଆପଣମାନେ ଆହୁରି ଚାହିଁଲେ ଲେଖିପାରିବେ ତାଙ୍କୁ କେଉଁ କେଉଁ ଉପାଧିରେ ଅନର କରାଯାଇଥିଲା। ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଣ୍ଡ ଭାରତ ରତ୍ନ। ଠିକ୍ ଅଛି, ମନେ ରହିବ। ଇଏ ଥିଲା ଆପଣମାନଙ୍କର top four selected question, ଯେଉଁଗୁଡ଼ାକ ଆସିବାର ମ୍ୟାକ୍ସିମମ୍ ପସିବିଲିଟିଜ୍ ଅଛି। ଠିକ୍ ଅଛି, ଇଏ ଥିଲା ସେଟ୍ ୱାନ୍ର ଲଙ୍ଗ କୋଶ୍ଚିନ୍। ମୁଁ ଆପଣମାନଙ୍କୁ ସେଟ୍ ଟୁର ଲଙ୍ଗ କୋଶ୍ଚିନ୍ କିଛି ସମୟ ମଧ୍ୟରେ ଅପଲୋଡ଼ କରିବି। ଯଦି ଏ ଭିଡ଼ିଓକୁ ଆପଣମାନେ ବହୁତ ଡେରିରେ ଦେଖୁଛନ୍ତି, ତାହେଲେ ମେ ବି ସେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଦେଖିନିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ 40ରୁ 40 ମାର୍କ ଏବେ ରଖିପାରିବେ। ଏବେ ପର୍ଯ୍ୟନ୍ତ ଆପଣମାନଙ୍କର ଆଉ କୌଣସି ସବଜେକ୍ଟର ବା ଏହି ଇଂଲିଶର ଆଉ କିଛି ଡାଉଟ୍ ଅଛି କି, ଯେଉଁଗୁଡ଼ାକରେ ଆପଣମାନେ ଭାବୁଛନ୍ତି କି ଟିକେ ୱିକ୍ ଅଛନ୍ତି, ସୋ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ମୁଁ ଅପଲୋଡ଼ କରିନେବି। ଚେଷ୍ଟା କରନ୍ତୁ କମେଣ୍ଟ ସେକ୍ସନରେ ଜଣାଇବାକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। Thank you so much ପିଲାମାନେ। Good bye, take care, thank you so much, all the best.